ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ ହେଲା, ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କେନ୍ଦ୍ର ସରକାରଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ରାଜ୍ୟ ବିଜେଡି ଯେଭଳି ଭାବରେ ବାହାବା ନେବାକୁ ଚେଷ୍ଟା କରୁଛି ଏବଂ ବାହାବା ନେବା ପାଇଁ ଏନି ଏକ୍ସଟେଣ୍ଟକୁ ଯାଉଛି, ଏପରିକି ଦଳୀୟ ବିଧାୟକ, ଯେଉଁମାନେ ବିଧାୟକ ନୁହଁ, ଦଳୀୟ କର୍ମୀ, ସେମାନଙ୍କୁ ସରକାରୀ ଖର୍ଚ୍ଚରେ ସେ ଜାହାଜରେ ବସେଇକି ନେଲେ ଜଣାପଡ଼ିବ ସତେ ଯେମିତି ଜାହାଜଟା ସିଏ ଚଲେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2015ରୁ ଆଜି ସୁଦ୍ଧା ବିଭିନ୍ନ ସମୟରେ ବିଭାଗୀୟ ମନ୍ତ୍ରୀ, ଇଣ୍ଡିଗୋ କର୍ତ୍ତୃପକ୍ଷ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି, ପ୍ରୟାସ କରି ଇଏ ବିମାନ ଚଳାଇବାର ତାଙ୍କର ଭୂମିକା ଅନବଦ୍ୟ। ଏଇ କଥା ସ୍ୱୀକାର କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି। ନୁହନ୍ତୁ, ରାଜ୍ୟ ସରକାର ଧନ୍ୟବାଦ ଆମକୁ ଦରକାର ନାହିଁ। କିନ୍ତୁ ବିମାନ ଚଳାଚଳ ଦାୟିତ୍ୱଟା କ'ଣ ରାଜ୍ୟ ସରକାରଙ୍କର କି? ଏଇଟା ତ କେନ୍ଦ୍ର ସରକାର ନା। ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ କରି ଦଳୀୟ କର୍ମୀକି ବୁହାଇକି ନେଲେ ସେ ବିମାନଟା ତମେ ଚଳେଇଛ ବୋଲି ଜଣାପଡ଼ିବ। ୟାଠୁ ଆଉ ଲଜ୍ଜାଜନକ କଥା କିଛି ନାହିଁ।
ସାର୍, ଏଥିରେ କ'ଣ କେବଳ ବିଜେପି ଦୋଷ, ବିଜେପି କିଛି ନାହିଁ ଅବଦାନ?
କେବଳ ବିଜେପିର ଅଛି, କେବଳ ବିଜେପିର ଅଛି। ଚାଲିବ ଭୁବନେଶ୍ୱରରୁ ସେଟା, ଯେହେତୁ ଭୁବନେଶ୍ୱରଟା ଓଡ଼ିଶାରେ, ଯେହେତୁ ଓଡ଼ିଶାରେ ଇଏ ସରକାର ଅଛନ୍ତି, ତେଣୁ ଆଙ୍କର ଏଇ କଥା କହିବାକୁ ଚାହୁଁଛନ୍ତି। ପୁରା କେନ୍ଦ୍ର ସରକାରଙ୍କ ଭୂମିକା, କେନ୍ଦ୍ର ସରକାର ଚଲେଇଛନ୍ତି। ବାକି ଇଏ ଗର୍ବ କରୁଛନ୍ତି ଆମର ବହୁତ ଶ୍ରମିକ ଯାଉଛନ୍ତି ଯେଉଁ ଦୁବାଇ, ଆମ ଜାହାଜ ହେଇଗଲା ସେଥିପାଇଁ ଆମେ ଚଲେଇଲୁ ବୋଲି ଆମ ଶ୍ରମିକ ପାଇଁ, ଏଇଟା ଗର୍ବ କରୁଛନ୍ତି।
ସାର୍, ଏଥିରେ ବିଜେପିର କ'ଣ ଅବଦାନ ଅଛି?
ମୁଁ କହିଲି ବା, ଧର୍ମେନ୍ଦ୍ର ପ୍ରଧାନ 2015 ମସିହାରେ, 2021 ମସିହାରେ, ମାନେ ଆମର ଯେଉଁ ପୁରୀ 2018 ମସିହାରେ ବି ଯେତେବେଳେ ପୁରୀ ସାହେବ ଥିଲେ ବିଭାଗ ମାନେ ବିମାନ ଚଳାଚଳ ମନ୍ତ୍ରୀ, ପରବର୍ତ୍ତୀ ଅବସ୍ଥାରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ସହ ବି 2021ରେ ଧର୍ମେନ୍ଦ୍ର ପ୍ରଧାନ କଥା ହେଇଥିଲେ, ସିଧାସଳଖ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ, ଇଣ୍ଡିଗୋ କମ୍ପାନୀ ସହିତ କଥା ହେଇଥିଲେ। ଏ ସମସ୍ତ କଥା ଜଣା ଅଛି, ଗଣମାଧ୍ୟମରେ ଅଛି। ରାଜ୍ୟ ସରକାର ସବୁକୁ ଲୁଚେଇ କେମିତି ବାହାବା ନେବେ ହୀନ ପ୍ରୟାସ କରୁଛନ୍ତି।
ଏଥିରେ ଅଧିକ ଶ୍ରେୟ ଆପଣ କାହାକୁ ଦେବେ?
ଦେଶର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଦ୍ୱନ୍ଦ୍ୱ କ'ଣ ଅଛି?